ଝାରସୁଗୁଡ଼ା ଜିଲ୍ଲାରେ ସମସ୍ୟା ଭରି ରହିଛି। କେଉଁ ସମସ୍ୟାର ସମାଧାନ ହେଉଛି ତ ଆଉ କେଉଁ ସମସ୍ୟା ବର୍ଷ ବର୍ଷ ଧରି ପଡ଼ି ରହିଛି। ଆଉ ବର୍ତ୍ତମାନ ସମୟରେ ଜିଲ୍ଲାରେ ନିଯୁକ୍ତି ସମସ୍ୟା ହେଉଛି ଏକ ପ୍ରମୁଖ ସମସ୍ୟା। ଆଉ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମଲଦା ଗ୍ରାମବାସୀ। କମ୍ପାନୀ ସମ୍ପ୍ରସାରଣ ପାଇଁ ଏକର ଏକର ଜମି ଗ୍ରାମବାସୀଙ୍କଠାରୁ ନେଉଛି, ହେଲେ ନିଯୁକ୍ତି ଦେବା ବେଳକୁ ଚୁପ୍ ରହୁଛି କମ୍ପାନୀ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ମଲଦା ଗ୍ରାମକୁ ପତ୍ରାପାଲିଠାରେ ଗଢ଼ି ଉଠିଥିବା ଏନ୍ଏଲ୍ସି କମ୍ପାନୀ ସମ୍ପ୍ରସାରଣ ପାଇଁ ଅଧିଗ୍ରହଣ କରିଛି। ଲୋକମାନେ ବସବାସ କରୁଥିବା ଅଞ୍ଚଳଠାରୁ ନେଇ ଯେ ଚାଷ ଜମି ପର୍ଯ୍ୟନ୍ତ ମଧ୍ୟ ଅଧିଗ୍ରହଣ କରିଛି କମ୍ପାନୀ। ହେଲେ ଆଜି ପର୍ଯ୍ୟନ୍ତ ଜମିହରାମାନଙ୍କୁ କମ୍ପାନୀ ନିଯୁକ୍ତି ପ୍ରଦାନ କରିନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ପ୍ରକାରର ବି ଫଳାଫଳ ମିଳିପାରିନାହିଁ। ଶେଷରେ ଆଜି ପୁଣି ମାଲଦା ଗ୍ରାମବାସୀ ଏହି ନିଯୁକ୍ତି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଏହି ନିଯୁକ୍ତି ସମସ୍ୟା ଯଦି ଶୀଘ୍ର ସମାଧାନ ନ ହୁଏ, ତେବେ ଆସନ୍ତା 11 ତାରିଖ ଦିନ ସମସ୍ତ ମାଇନିଂ କାର୍ଯ୍ୟ ବନ୍ଦ କରାଯିବା ସହିତ ଧାରଣା ଦିଆଯିବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। Bureau report, viral Jharsuguda.
ମୋର ନାଁ ପଲ୍ଲବ ସିଂ, ମଲଦା ଗ୍ରାମବାସୀ। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ ଏକ ଦାବିପତ୍ର ଦେବା ପାଇଁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି। ତ ଆମ ମଲଦା ବିସ୍ଥାପିତ ହେଉଛି। ମଲଦା ବିସ୍ଥାପିତ ହେବାରେ ପୁରା ସମ୍ପୂର୍ଣ୍ଣ ଘର ଏବଂ ନିଜର ଚାଷ ଜମିକୁ ଆମେ ହରାଉଛୁ। ତ ଆମେ ଆଜ୍ଞା ବହୁତ ଥର ହେଲା କଲେକ୍ଟର ଅଫିସ୍, NLC office ଆସୁଛୁ, ବହୁତ ଥର ଆପ୍ଲିକେସନ୍ ଦେଇସାରିଲୁନ, କିନ୍ତୁ ଆମକୁ ଏବେ ଯାଏ କିଛି ପଜିଟିଭ୍ ରେଜଲ୍ଟ ମିଳିନାହିଁ। ତ ଆଜି ଆମେ ଆଉ ଥରେ ଜିଲ୍ଲା ପ୍ରଶାସନ ଉପରେ ବିଶ୍ୱାସ ଏବଂ ଆଶା ରଖିକିରି ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଆସିଛୁ, ଯେନ୍ଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଯୁକ୍ତି। ତ ଆମର ବିସ୍ଥାପିତ ଯେତିକି ବିସ୍ଥାପିତ ପରିବାର ଅଛନ୍, ସବୁ ବିସ୍ଥାପିତ ପରିବାରମାନଙ୍କୁ ଯେନ୍ମାନେ ଇଲିଜିବୁଲ୍ ଫ୍ୟାମିଲିରେ ଯେନ୍ମାନେ ନିଯୁକ୍ତି କରବାର୍ ଲାଗି ଇଲିଜିବୁଲ୍ ଅଛନ୍, ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ଏବଂ
ଆପଣଙ୍କର ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଏଖେନ୍ ଦେଖୁନ୍, ଆମେ ବହୁତ ଥର ହେଲା ଷ୍ଟ୍ରାଇକ୍ କରି ଆସୁଛୁ। ଆପଣମାନେ ବି ଜାଣିଥିବେ, ବହୁତ ଥର କଲେକ୍ଟର ଅଫିସ୍ ଆମେ ଆସି ସାରିଲୁନ। ତ ଆଜି ଆମେ ଆଥରେ ନିଜେ ଗାଁରେ ଆମେ ଡିସିଜନ୍ ନେଇଛୁ କି ଯଦି ଆଗାମୀ ଦିନରେ ଯଦି ଆମର ଦାବି ପୁରା ନି ହେବା ବୋଲେ ଆମେ ପୁରା ଜନ ଆନ୍ଦୋଳନ ଏବଂ ଗଣଧାରଣା ଦେବୁ।
ମୋର୍ ନାଁ ହେଉଛି ଶ୍ରୀକାନ୍ତ ସାହୁ, ମଲଦା ଗ୍ରାମର ବାସିନ୍ଦା। ଆଗରୁ ଆମେ ଆମର୍ ଗାଁ ପୁରା ଟୋଟାଲ୍ ବିସ୍ଥାପିତ ହଉଛେ ଏନ୍ଏଲ୍ସିରେ। ତ ଆଜ୍ ତକ୍ କମ୍ପାନୀ ଆମର୍ ଯେତେ ଥର ଆମେ ଜିଲ୍ଲା ପ୍ରଶାସନକେ, ଏନ୍ଏଲ୍ସି କମ୍ପାନୀ ଅଫିସରେ ବହୁତ ଥର ଆମେ ଲେଖିକରି ଦେଇଛୁଁ, ବହୁତ ଥର ଅଭିଯୋଗ କରିଛୁଁ ଆମର୍ ଯେନ୍ ସୁବିଧା କରବାର୍ ଲାଗି। ମେନ୍ ହେଲା ଆମର୍ ନିଯୁକ୍ତି, ଯେନ୍ମାନେ ନିଯୁକ୍ତି ପାଇବାର୍ ଯାହାର ଅଧିକାର ଅଛେ, ଯେତେ ବି ଆମର୍ ବେକାରୀ ଯୁବକ ଅଛନ୍, ସେମାନଙ୍କୁ ନିଯୁକ୍ତି ଦେବାର୍ ଲାଗି ଆମେ ବହୁତ ଥର ଆଗରୁ ଲେଖିକରି ଦେଇଛୁଁ। ଲେକିନ୍ ଆଜ୍ ତକ୍ କମ୍ପାନୀ କି ଜିଲ୍ଲା ପ୍ରଶାସନ ଆମର୍ କିଛି ଶୁନନ୍ ନୁହେଁ ଆଜ୍ ତକ୍। ତ ଆଜ୍ ଫେର୍ ଥରେ ଆମେ ଜିଲ୍ଲା ପ୍ରଶାସନ ଉପରେ ଭରସା କରିକିରି ଆସିଛୁଁ, ଆଉ ଥରେ ଆମେ ଦାବିପତ୍ର ଦେଇଛୁଁ। ଆଗାମୀ ଦିନେ ଯଦି ଆମର୍ ଇ ଉପରେ ଯଦି କିଛି ଆମର୍ ପଜିଟିଭ୍ ରିଜଲ୍ଟ ନି ମିଲ୍ବା, ତ ଆଗାମୀ 10 ତାରିଖ ଦିନ ଆମେ ସବେ ଜନ ଆନ୍ଦୋଳନକେ ଓହ୍ଲାମୁ।
पेट्रोल पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक सीवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।